4 बजे हम जाएंगे फिर समुद्र। इधर मेरे मम्मी बैठे हैं, मेरे को खुआ रहे हैं। मैं नहीं खाना खाया था, मैं लेट में सो के उठा था। इधर मम्मी हंस रही है और मेरे पापा काम पे गए है। मेरे पापा बोले, मैं 4 बजे आ जाऊंगा, तू रेडी होके बैठ रहेगा। हाँ गाइस, हम जाके देखेंगे। मैं खिलौना भी लेके जाऊंगा, मैं खिलौना दिखाऊंगा बीच में। ठीक है गाइस, जो
ले जा, ले जा, ले जा, खाना खा ले।
सुनो गाइस, जो भी न्यू हो वो सब्सक्राइब करो, चैनल को लाइक करो और हम जाएंगे तो देखोगे। Bye bye.
ତା ଡଲ୍କୁ କ'ଣ କଲୁ? ଗାଧେଇ ଦେଲୁ?
ଗାଧେଇ ସୁନ୍ଦର କରିଦେଲି, ଚପଲ ବି ପିନ୍ଧେଇ ଦେଇଛି।
ଚପଲ ପିନ୍ଧେଇ ଦେଲୁ?
ଆଉ ନେକଲେସ୍ ବି।
ନୂଆ ଡ୍ରେସ୍ ପିନ୍ଧି ପୁରା ରେଡି।
ଆଉ ତା ପଛଟା ପୁରା ଭାରି ହେଇଯାଇଛି। ଦେଖ, ମୁଁ ତା କେମିତି ଷ୍ଟିଙ୍ଗ ପକେଇଛି।
ବାବାରେ, କେତେ ହିଲ୍ ପିନ୍ଧେଇ ଦେଇଛୁ ଆଉ।
ଆଉ ଗୋଟେ ହୋଲି ବି ଯାଉଛି ଆଉ ତାର ବହୁତ ବି ଅଛି। ଦେଖ କେମିତି ଅଛି।
ତାର କେତେ ଚପଲ ଅଛି।
ଆଜି
ଆଜି ମିକ୍ସ ବନେଇବା। ଆଜି ସଂକ୍ରାନ୍ତି, ହଜବେଣ୍ଡ କହିଲେ ଟିକେ ମିକ୍ସ ବନେଇଦେ। ମୁଁ ମିକ୍ସ ସନ୍ତୁଳା କରିଥିଲି। ଏଇଟା ପନିର ଟିକେ ଭାଜିକି ରଖିଦେଇଛି, ଏଇଟା ଆଳୁ ସାରୁ ଭାଜିକି ରଖିଛି, ଏଇଟା ଝୁଡ଼ଙ୍ଗ, ଏଇଟା ଗାଜର, କଖାରୁ। ଏଠି କୋବି ଫ୍ରାଏ କରୁଛି, କୋବି ଭାଜୁଛି। ତାପରେ ଏପଟେ ମସଲା ରେଡ଼ି କରିସାରିଲାଣି। ଟମାଟୋ କଟି ପକେଇଛି। ଏଥିରେ କଞ୍ଚା ଲଙ୍କା, ଅଦା, ଜିରା, ଡାଲଚିନି, ଗୁଜୁରାତି, କାଜୁ ଆଉ ଏଇସବୁ ଗରମ ମସଲା ବଟା ହେବ, ଗୋଟେ ପେଷ୍ଟ ପ୍ରିପେୟାର ହେବ। ଏପଟେ ବାଇଗଣଟା ବି କାଟି ଦେଇଛି, ବାଇଗଣଟା ଛାଣିଦେବା ଟିକେ, ତାପରେ ମିକ୍ସ କରିବା। ଆଉ ଏ ତ ଇଏ କରିଦେଲାଣି, ମସଲା ଜାରରେ ସବୁ ପୂରେଇ ଦେଇଛି। ଏବେ କରିବା ଗ୍ରାଇଣ୍ଡିଙ୍ଗ। ଏପଟେ ମିକ୍ସ କଷା ହେଇଗଲାଣି, ଏପଟେ ଭାତ ବି ହେଇଗଲାଣି। ଦେଖନ୍ତୁ ମୋର କୁନି ହାଣ୍ଡି। ଆଉ ଶାଗଟା ଭାଜିକି ପୁରା କାଟିକି ଧୋଇକି ଥୋଇ ଦେଇଛି। ଭାତଟା ଗାଳିବା ଏବେ। ମିକ୍ସଟା କଷି ହେଇଗଲାଣି, ପାଣି ଦେବା। ଆଜି ତ ବ୍ଲଗ୍ ଦେଖିଥିବେ, ମୋ ଝିଅ ଷ୍ଟାର୍ଟ କରିଥିଲା। ଆଉ ତାପରେ ଝିଅ ତ ଷ୍ଟାର୍ଟ କରି ସବୁ କହିଦେଇଥିଲା। ଏବେ ତ ଆମେ ବ୍ରହ୍ମପୁରରେ ଅଛୁ, ଆଉ 4-5 ଡେଜ୍ ପରେ ଆମେ ପଳେଇବୁ। ଆଜି ବି ତାର ସ୍କୁଲ ଛୁଟି ହେଲା, ଯେହେତୁ ପାପା ପାଖକୁ ଆସିଛି, କହୁଛି ନାଇଁ ମୁଁ ଯିବିନି। କାଲି ବି ବୋଧେ ମହରମ ପାଇଁ ସ୍କୁଲ ଛୁଟି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ମୋ ବ୍ଲଗ୍ ଏଣ୍ଡ ତକ୍ ରୁହନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ନ୍ୟୁ ସବସ୍କ୍ରାଇବର ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ନ୍ୟୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ତାପରେ କେମିତି କ'ଣ ଲାଗୁଛି ବ୍ଲଗ୍ ଆପଣ କମେଣ୍ଟ କରିବେ, ଜାଣିପାରିବେ କେମିତି କ'ଣ ହେଉଛି। ଯେଉଁ ଖାଇବାକୁ ଦେଇସାରିକି ମୁଁ ବାଢ଼ିକି ଆଣି ଖାଉଛି।
ଗୋଟେ କାଟିକି ନେଇଗଲା।
ଖାଇଲାନି, ତାର କ'ଣ ହେଉଛି, ଟିକେ ଟିକେ ଖାଉଛି। ଏଠି ସବୁ ଫ୍ରେଣ୍ଡ ହେଇଯାଇଛନ୍ତି। ଫ୍ରେଣ୍ଡ ମାନେ କେମିତି ଆସିବେ ସ୍କୁଲରୁ, ସେ ଖେଳିବ, ତା ମୁଣ୍ଡ ସେଇଠି। ଆପଣମାନେ ବି କ'ଣ କରୁଛନ୍ତି ସେୟାର କରିବେ।
ନାଇଁ, ସେୟାର କରିବେନି, ସେୟାର ଜମା କରିବେନି।
ଦେଖିକି ସିଏ ବି ସେମିତି କରିବେ ଜମା।
ମସ୍ତ ଖେଳୁଛି। ଏଇ ବ୍ରହ୍ମପୁରରେ ମୋ ମୁହଁରେ ସବୁ ପିମ୍ପଲ୍ସ ହେଇକି କ'ଣ ହେଇଗଲାଣି।
ଆଉ ମୋର ବି ଦେଖ, ଏଇ ଦେଖୁନ, ପିମ୍ପଲ୍ସ ଦେଖାଉଥିବ ଭଲସେ। ଏଇଠି ପିମ୍ପଲ୍ସ ତ ମୁଁ ଦେଖାଯାଉଛି ବା।
ଗୋଟେ ମଶା କାମୁଡ଼ିଥିବ, କହୁଛି ପିମ୍ପଲ୍ସ।
ନା, ଏଇ ପିମ୍ପଲ୍ସ, ପିମ୍ପଲ୍ସ।
ହଁ। କଞ୍ଚା ଲଙ୍କା ବଢ଼ିଆ ଟେଷ୍ଟ ଲାଗୁଛି ଏଠି। କଞ୍ଚା ଲଙ୍କା ବିନା କିଛି ନୁହଁ।
ବଢ଼ିଆ କଥା କହିଲେ। କଞ୍ଚା ଲଙ୍କା ଇଏ ନ ମିଳିଲେ ଜମା କିଛି ଖାଇପାରିବେନି ନା। ହଁ କହୁଛନ୍ତି, କହିଲେ ହଁ, କହିଲେ ହଁ କୁହ, ହଁ କୁହ।
ହଁ।
ଲଙ୍କା ବିନା ନ ଖାଇଲେ, ଖାଲି ଛୋଟ ଲଙ୍କା ଗୋଟେ ପାଟିରେ ପୁରେଇ ଦେବେ ନା, ମିଠା ମିଠା ଲଙ୍କା ଯୋଉଠି ଯାଇଥାନ୍ତେ, ଯୋଉଠି ବି ମିଳିଥାନ୍ତା ଲଙ୍କା, ଜମା ଖାଇଥାନ୍ତି, ଉପାସ ପାଣି ପିଇକି ରହିଥାନ୍ତେ ନା ନା।
ହୁଁ।
ହଁ ବି କହିଦେବୁ।
ଏଇଟା ଆମ ଆପାର୍ଟମେଣ୍ଟର ସବୁ ଭିଉ, ଯୋଉଠି ରହୁଛୁ ଏମିତି ସବୁ।
ଥାଳି ଖୋଲା ହେଇଛି।
ଏ ବିଚ୍ ଯାଇ ଖେଳିକି ଆସିଲା।
ସେ ଦେଖ।
ତା ବାପା ସହିତ ଯାଇ ଖେଳିକି ଆସିଲା। ମୁଁ ଆଉ ଗଲିନି।
ପଇସା।
ଏଇ ରୋଡ଼ଟା ଯେଉଁ ଯାଇଛି, ଏଇ ରୋଡ଼ଟା ବିଚ୍ ରୋଡ଼। ଜଷ୍ଟ 5-10 ମିନିଟ୍ ଲାଗିବ ବିଚ୍ ପହଞ୍ଚିବା ପାଇଁ। ବିଚ୍ ପାଖରେ ହିଁ ଆପାର୍ଟମେଣ୍ଟଟା, ସେଇଠି ବାପା ରହୁଛନ୍ତି। ବିଚ୍ କହୁଛି ଡେଲି ଯିବ।
ମୁଁ ତ ଯିବି ଆଉ ସବୁଦିନ।